ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ସୁଲଭ ମୂଲ୍ୟରେ ରାଜଧାନୀରେ ଘର ଯୋଗାଇବେ ସରକାର, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ରାଜଧାନୀରେ ସୁଲଭ ମୂଲ୍ୟରେ ମିଳିବ ଘର। ସୁଲଭ ମୂଲ୍ୟରେ ରାଜଧାନୀର ଘର ଯୋଗାଇବେ ସରକାର। ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, 14ରୁ 50 ଲକ୍ଷ ଟଙ୍କାରେ ଘର ଯୋଗାଇ ଦିଆଯିବ। ଏଥିପାଇଁ ପାଇଲଟ ପ୍ରୋଜେକ୍ଟ ଜରିଆରେ 90ଟି ଘର ତିଆରି ହୋଇଛି। ଏହି ଘରଗୁଡ଼ିକ 2 BHK ରହିଛି। ସରକାର ଏଣିକି ଲୋ କଷ୍ଟରେ ଘର ତିଆରି କରି ଯୋଗାଇ ଦେବେ। ପ୍ରାଥମିକ ଭାବେ ଏହି ଘର ବସ୍ତି ବାସିନ୍ଦାଙ୍କୁ ଦିଆଯିବ। ପରେ ନିମ୍ନ ଆୟକାରୀଙ୍କୁ ଘର ମିଳିବ। ଆୟକର ଅଧିକ ସାଧାରଣ ଲୋକଙ୍କୁ ଘର ଯୋଗାଇବାକୁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। କମ୍ ମୂଲ୍ୟରେ ଘର ମିଳିବା ନେଇ ମନ୍ତ୍ରୀଙ୍କ ସୂଚନା ଉପରେ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା। କିନ୍ତୁ ଉପଯୁକ୍ତ ଯାଞ୍ଚ କରି ଘର ଦିଆଯିବ ଉଚିତ। ତା ନହେଲେ ଥିଲା ବାଲା ପାଇବେ, କିଛି ମୁଷ୍ଟିମେୟ ଲୋକ ଏହି ଘର ହାତେଇବା ସଫଳ ହେବେ। ସେପଟେ ଅର୍ବାନ ପ୍ଲାନରଙ୍କ କହିବା କଥା, କମ୍ ମୂଲ୍ୟରେ ଘର ଯୋଗାଇବା ପୂର୍ବରୁ ପ୍ରଥମେ ସରକାର ଅର୍ବାନ ପ୍ଲାନର ନିଯୁକ୍ତି କରିବା ଉଚିତ। ତା ନହେଲେ ଉପଯୁକ୍ତ ପ୍ଲାନିଂ ହୋଇପାରିବନି। ଚାଇନା ଭଳି କେବଳ ଘର ପରେ ଘର ତିଆରି ହୋଇ ପଡ଼ିଥିବ, ହେଲେ ଉପଯୁକ୍ତ ଲୋକ ଘର ପାଇବାରୁ ବଞ୍ଚିତ ହେବ। ତେବେ କେବେ ସୁଦ୍ଧା ଏହି ପ୍ରକ୍ରିୟା ଆରମ୍ଭ ହେବ ଏବଂ କେମିତି ଲଟେରୀ କରାଯିବ, ଉପଯୁକ୍ତ ଲୋକଙ୍କୁ ଘର କିପରି ଯୋଗାଇ ଦିଆଯିବ, ତାହାକୁ ନେଇ ଅପେକ୍ଷାରେ ଅଛନ୍ତି ରାଜଧାନୀବାସୀ।